ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 6 ଅଗଷ୍ଟ ମଙ୍ଗଳବାର। ନେଇକି ଆସିଛୁ ଆପଣମାନଙ୍କ ପାଇଁ ସକାଳର 20ଟି ବଡ଼ ଖବର, ଯାହା ଜାଣି ରଖିବେ ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ପ୍ରତିଦିନ ଅପଡେଟ୍ ଖବର ଗୁଡ଼ିକ ସବୁ ଜାଣିବା ପାଇଁ। ନମ୍ବର 1, ଦରକାର ହେଲେ ପଞ୍ଜାବରୁ ଆଳୁ ମଗାଯିବ। ଏବେ ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଆସୁଛି। ଉତ୍ତରପ୍ରଦେଶ ପରେ ପଞ୍ଜାବରୁ ଆଳୁ ଆସିବ। ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ଆଳୁ ମଗାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି ଉତ୍ତରପ୍ରଦେଶ ଆଳୁ ଶୀଘ୍ର ପଚିବା କଥାକୁ ଖଣ୍ଡନ କରିବା ସହିତ ଏହାକୁ ମିଛ ବୋଲି କହିଛନ୍ତି ମନ୍ତ୍ରୀ। ଉତ୍ତରପ୍ରଦେଶରୁ ଆସିଥିବା ଆଳୁ ଓଡ଼ିଶାରେ ବିକ୍ରି ହେଲାଣି। ଏହାର କ୍ୱାଲିଟି ବହୁତ ଭଲ। ପଶ୍ଚିମବଙ୍ଗ ବ୍ଲାକମେଲରେ ଶିକାର ନ ହୋଇ ଆମେ ସ୍ୱାଭିମାନକୁ ଦେଖିଲୁ। ଖାଉଟିଙ୍କ ପାଖରେ ଆଳୁ ପହଞ୍ଚିବା ଦରକାର ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏଥିସହିତ ରାସନ କାର୍ଡ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଛନ୍ତି, ଏକଥା ବିଧାନସଭାରେ ଉଠାଇଛି। ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଜଣାପଡ଼ିବ ଭୂତ ହିତାଧିକାରୀ କିଏ। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ପ୍ରକୃତ ହିତାଧିକାରୀଙ୍କୁ ରାସନ କାର୍ଡ ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, ପୁରୁଣା ମଦ ନୀତିରେ ହେବ ବ୍ୟାପକ ପରିବର୍ତ୍ତନ। ଚୋରା ମଦ କାରବାର ଉପରେ ଲାଗିବ ରୋକ। ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଅଗଷ୍ଟ 31 ତାରିଖ ପରେ ଆସିବ ନୂଆ ମଦ ନୀତି। ଏହାର ବୈଧତା ରହିବ 7ରୁ 8 ମାସ। କିନ୍ତୁ ଆଗାମୀ ବର୍ଷରେ ଯେଉଁ ମଦ ନୀତି ଆସିବ, ସେଥିରେ ବ୍ୟାପକ ପରିବର୍ତ୍ତନ ଆଣିବେ ମୋହନ ସରକାର। ବିଶେଷ କରି ସେଥିରେ ଚୋରା ମଦ କାରବାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ବ୍ୟବସ୍ଥା କରାଯିବ। କୋଚିଆ ସେଲ୍ ବନ୍ଦ କରିବା ପାଇଁ କଠୋର ହେବେ ସରକାର। ସେଥିପାଇଁ ସରକାର ପଦକ୍ଷେପ ନେବା ପାଇଁ ଯାଉଛନ୍ତି ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ। ରାଜ୍ୟରେ ପ୍ରଥମ ଥର ସରକାର କରିବା ପରେ ନିଜସ୍ୱ ମଦ ନୀତି ଆଣିବାକୁ ଯାଉଛନ୍ତି ମୋହନ ସରକାର। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ପୁରୁଣା ନୀତିରେ ପ୍ରଚଳିତ ହାରରେ ବିଭିନ୍ନ ଫି ସହିତ ଗାଇଡଲାଇନ୍ କାର୍ଯ୍ୟ କରିବ। ଏହାପରେ ବିଜେପି ସରକାର ଆଣିବ ନୂଆ ମଦ ନୀତି। ନମ୍ବର 3, ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ସ୍କାମ୍ର ଟଙ୍କା ଫେରାଉଛନ୍ତି ସରକାର। ସାହାରା ଜମାକାରୀଙ୍କ ବଢ଼ିଲା ଆଶା। ସରକାରୀ ଅନୁସନ୍ଧାନକାରୀ ସଂସ୍ଥା ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ବା ଇଡି ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ସ୍କାମ୍ର ଜମାକାରୀଙ୍କୁ 12 କୋଟି ଟଙ୍କା ଫେରସ୍ତ କରିବାକୁ ପ୍ରସ୍ତୁତ ହେଉଛି। ଏଭଳି ପରିସ୍ଥିତିରେ ସାହାରାର ନିବେଶକମାନଙ୍କ ପାଇଁ ମଧ୍ୟ ଆଶା ଆସିଛି। କାରଣ ସାହାରା ଗ୍ରୁପ୍ ଅସୁବିଧାରେ ପଡ଼ିବା ପରେ କୋଟି କୋଟି ଲୋକଙ୍କ ଟଙ୍କା ଅଟକି ଯାଇଛି। ତେବେ ଏହି ମାମଲାରେ ମଧ୍ୟ ସରକାର ସାହାରାର ଜମାକାରୀଙ୍କ ଟଙ୍କା ଫେରସ୍ତ କରୁଛନ୍ତି। ସରକାର ସିଆର୍ସିଏସ୍ ପୋର୍ଟାଲ ମାଧ୍ୟମରେ ସାହାରା ଗ୍ରୁପର ଜମାକାରୀଙ୍କୁ ଫେରସ୍ତ କରୁଛନ୍ତି ଟଙ୍କା। ସିଆର୍ସିଏସ୍ ସାହାରା ଫେରସ୍ତ ପୋର୍ଟାଲ ମାଧ୍ୟମରେ ସାହାରା ସମବାୟ ସମିତିର 4,29,000ରୁ ଅଧିକ ଜମାକାରୀଙ୍କୁ କେନ୍ଦ୍ର ସରକାର ପ୍ରାୟ 370 କୋଟି ଟଙ୍କା ବଣ୍ଟନ କରିଛନ୍ତି। ନମ୍ବର 4, ଇସ୍ତଫା ଦେବା ପରେ ବାଂଲାଦେଶ ଛାଡ଼ି ଭାରତ ଆସିଲେ ଶେଖ ହାସିନା। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା ଗତକାଲି ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ପଦରୁ ଇସ୍ତଫା ଦେବା ପାଇଁ ବାଂଲାଦେଶ ସେନା ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ 45 ମିନିଟ୍ର ଅଲ୍ଟିମେଟମ୍ ଦେଇଥିଲା। ଏହାପରେ ତାଙ୍କ ବାସଭବନରେ ଶତାଧିକ ବିକ୍ଷୋଭକାରୀ ପ୍ରବେଶ କରିଥିଲେ। ପରିସ୍ଥିତି ଖରାପ ହେଉଥିବା ଦେଖି ଇସ୍ତଫା ଦେବା ପରେ ସେ ସେନା ହେଲିକପ୍ଟରରେ ଭାରତ ଚାଲି ଆସିଥିବାର କୁହାଯାଉଛି। ଶେଖ ହାସିନାକୁ ନେଇ ଆସୁଥିବା ସେନା ହେଲିକପ୍ଟର ଅପରାହ୍ନ 2ଟା ବାଜି 30 ମିନିଟ୍ରେ ଗଣଭବନରୁ ବାହାରିଥିଲା। ସେତେବେଳେ ତାଙ୍କ ସାନ ଭଉଣୀ ଶେଖ ରେହନା ମଧ୍ୟ ତାଙ୍କ ସହିତ ଥିଲେ। ରବିବାର ସକାଳେ ବାଂଲାଦେଶର ବିଭିନ୍ନ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଇସ୍ତଫା ଦାବିରେ ବିକ୍ଷୋଭକାରୀ ଏବଂ ଶାସକ ଦଳର ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ଉପୁଜିଥିଲା। ଏହି ସଂଘର୍ଷରେ ଅତି କମ୍ରେ 14 ଜଣ ପୋଲିସ କର୍ମଚାରୀଙ୍କ ସମେତ ଅତି କମ୍ରେ 300 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ ଶହ ଶହ ଲୋକ ଆହତ ହୋଇଛନ୍ତି। ନମ୍ବର 5, ଇଣ୍ଡିଆନ୍ ଏୟାରଫୋର୍ସରେ ନିଯୁକ୍ତି ସୁଯୋଗ, 30 ଦିନ ଭିତରେ କରିପାରିବେ ଆବେଦନ। ଭାରତୀୟ ବାୟୁସେନା ବା ଆଇଏଏଫ୍ ରେ ଭର୍ତ୍ତି ହେବା ପାଇଁ ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ବିଶେଷ କରି ଆପଣ ଦଶମ ଏବଂ ଦ୍ୱାଦଶ ପାସ୍ କରିଥିଲେ ଭାରତୀୟ ବାୟୁସେନାରେ ଗ୍ରୁପ୍ ସି ସିଭିଲିଆନ୍ ପଦବୀ ପାଇଁ ବମ୍ପର ନିଯୁକ୍ତି ସୁଯୋଗ ରହିଛି। ଏଥିପାଇଁ ପ୍ରାର୍ଥୀ ଜଣକୁ ଅଫିସିଆଲ ୱେବସାଇଟ୍ indianforce.nic.inକୁ ଯାଇ ଆବେଦନ କରିପାରିବେ। ଭାରତୀୟ ବାୟୁସେନାରେ ମୋଟ 182ଟି ପଦବୀ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଏଥିପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରାର୍ଥୀ 30 ଦିନ ମଧ୍ୟରେ ଆବେଦନ କରିପାରିବେ। ଲୋୟର ଡିଭିଜନ କ୍ଲର୍କ ବା ଏଲ୍ଏସ୍ଡି ପଦବୀ ପାଇଁ ପ୍ରାର୍ଥୀ ଜଣକ ମାନ୍ୟତା ପ୍ରାପ୍ତ ବୋର୍ଡରୁ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ କରିଥିବେ। ସେହିପରି ସିଭିଲିଆନ୍ ମେକାନିକାଲ ଟ୍ରାନ୍ସପୋର୍ଟ ଡ୍ରାଇଭର ବା ସାଧାରଣ ଗ୍ରେଡ୍ ପଦବୀ ପାଇଁ ପ୍ରାର୍ଥୀ ଜଣକ ମାନ୍ୟତାପ୍ରାପ୍ତ ବୋର୍ଡ କିମ୍ବା ବିଶ୍ୱବିଦ୍ୟାଳୟରୁ ମ୍ୟାଟ୍ରିକ୍ କିମ୍ବା ସମକକ୍ଷ ଯୋଗ୍ୟତା ହୋଇଥିବା ଉଚିତ। ନମ୍ବର 6, ବାଂଲାଦେଶ କ୍ଷମତା ପରିବର୍ତ୍ତନ ପଛରେ ପାକିସ୍ତାନ। ବାଂଲାଦେଶରେ ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ବାଂଲାଦେଶରେ ଦୀର୍ଘ ଦିନ ଧରି କ୍ଷମତାରେ ଥିବା ଶେଖ ହାସିନା ସୋମବାର ହିଂସାତ୍ମକ ଛାତ୍ର ଆନ୍ଦୋଳନ ପରେ ଦେଶ ଛାଡ଼ି ପଳାୟନ କରିବାକୁ ବାଧ୍ୟ ହୋଇଛନ୍ତି। ଶେଖ ହାସିନା ବାଂଲାଦେଶ ଛାଡ଼ି ଗାଜିଆବାଦର ହିଣ୍ଡନ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଅନ୍ୟପକ୍ଷରେ ବାଂଲାଦେଶର ସ୍ଥିତି ପଛରେ ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ଥିବାର କୁହାଯାଉଛି। ଦେଶରେ ହିଂସାକାଣ୍ଡ ଘଟାଇବା ପଛରେ ଷ୍ଟୁଡେଣ୍ଟ କ୍ୟାମ୍ପ ନାମକ ଏକ ସଂଗଠନର ନାମ ସାମ୍ନାକୁ ଆସୁଛି। ଏହା ବାଂଲାଦେଶରେ ନିଷିଦ୍ଧ ଜମାତ ଏ ଇସଲାମୀର ଏକ ଅଂଶ ଏବଂ ଜମାତ ଏ ଇସଲାମୀକୁ ପାକିସ୍ତାନର ଗୋଇନ୍ଦା ଏଜେନ୍ସି ସମର୍ଥନ କରୁଛି। ଆଉ କେତେକ ବିଶେଷଜ୍ଞଙ୍କ ଅନୁସାରେ ଏହି ବିଦ୍ରୋହ ପଛରେ ଆମେରିକାର ସିଆଇଏର ଭୂମିକା ବି ରହିଛି। ନମ୍ବର 7, ବିଡିଓ ଏବଂ ତହସିଲଦାରଙ୍କୁ କାଦୁଅ ରାସ୍ତାରେ ଚଲାଇଲେ ଛାତ୍ରଛାତ୍ରୀ। ସ୍କୁଲ ଯିବା ଲାଗି କାଦୁଅ ରାସ୍ତାରେ ବର୍ଷ ବର୍ଷ ଧରି ଚାଲୁଥିଲେ ପିଲା। ଭଲ ରାସ୍ତାଟେ ପାଇଁ ଜିଲ୍ଲାପାଳ, ବିଡିଓ ଏବଂ ତହସିଲଦାରଙ୍କୁ ବାରମ୍ବାର ଦାବି ଜଣାଉଥିଲେ ବି କେହି ଶୁଣୁନଥିଲେ। ହେଲେ ଗତକାଲି ନିଜ ଅଧିକାର ନିଜେ ହାସଲ କରିବାକୁ ରାସ୍ତାକୁ ଓହ୍ଲାଇଥିଲେ ବାରଙ୍ଗ ଫୁଲପୋଖରୀ ସ୍କୁଲର ଶତାଧିକ ପିଲା। ଖାଲି ଆନ୍ଦୋଳନ ନୁହେଁ, ବିଡିଓ ଏବଂ ତହସିଲଦାରଙ୍କୁ ପାଣି କାଦୁଅ ରାସ୍ତାରେ ଚଳାଇ ସେମାନଙ୍କଠୁ ଦାବି ହାସଲର ଲିଖିତ ପ୍ରତିଶ୍ରୁତି ବି ହାସଲ କରିନେଇଛନ୍ତି। ଏ ଦୃଶ୍ୟ କଟକ ଭୁବନେଶ୍ୱରକୁ ସଂଯୋଗ କରୁଥିବା ତ୍ରିଶୁଳିଆ ବାରଙ୍ଗ ମୁଖ୍ୟ ରାସ୍ତାର। ଗତକାଲି ସକାଳୁ ସକାଳୁ ଫୁଲପୋଖରୀ ଛକରେ ଏମିତି ଆନ୍ଦୋଳନ କରି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଫୁଲପୋଖରୀ ହାଇସ୍କୁଲର ଶତାଧିକ ଛାତ୍ରଛାତ୍ରୀ। ଦାବି ଥିଲା ସ୍କୁଲକୁ ସ୍ଥାୟୀ ରାସ୍ତାର ନିର୍ମାଣ ହେଉ। ଏହି ଦାବି ନେଇ ପ୍ରଥମେ ସ୍କୁଲ ଗେଟ୍ରେ ତାଲା ପକାଇବା ପରେ ମୁଖ୍ୟ ରାସ୍ତାରେ ଧାରଣା ଦେଇ ଜୋରଦାର ନାରାବାଜି କରିଥିଲେ ଛାତ୍ରଛାତ୍ରୀ। ନମ୍ବର 8, ବାଂଲାଦେଶ ସଙ୍କଟ ଉପରେ ମୋଦିଙ୍କ ଜରୁରୀ ବୈଠକ। ବାଂଲାଦେଶର ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥିତ ରହିଥିଲେ। ଏ ବୈଠକରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ବାଂଲାଦେଶର ସଦ୍ୟତମ ସ୍ଥିତି ସମ୍ପର୍କରେ ଅଧିକାରୀ ଏବଂ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ସୂଚନାଯୋଗ୍ୟ ଯେ ବାଂଲାଦେଶରେ ବିକ୍ଷୋଭକାରୀମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପଶି ସେଠାରେ ଭଙ୍ଗାରୁଜା କରିବା ସହିତ ଲୁଟ୍ କରିଛନ୍ତି। ଏଥିସହିତ ଶେଖ ହସିନାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ବାଂଲାଦେଶ ଛାଡ଼ିବାକୁ ପଡ଼ିଥିଲା। ସେ ଏବେ ନୂଆଦିଲ୍ଲୀରେ ସୁରକ୍ଷିତ ସ୍ଥାନରେ ଅଛନ୍ତି। ନୂଆଦିଲ୍ଲୀରୁ ସେ ଲଣ୍ଡନ କିମ୍ବା ଫିନଲାଣ୍ଡ ଯାଇପାରନ୍ତି ବୋଲି କୁହାଯାଉଛି। ନମ୍ବର 9, ବାଂଲାଦେଶରେ ହିଂସା, ବିଏସ୍ଏଫ୍ ଯବାନଙ୍କୁ ହାଇ ଆଲର୍ଟ। ସୀମାରେ ବିଏସ୍ଏଫ୍ ଯବାନଙ୍କୁ ସତର୍କ ରହିବାକୁ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବାଂଲାଦେଶରେ ବ୍ୟାପକ ହିଂସା ମଧ୍ୟରେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ପରେ ଭାରତୀୟ ସୀମା ରକ୍ଷା ବଳ ବା ବିଏସ୍ଏଫ୍କୁ ହାଇ ଆଲର୍ଟ ଜାରି କରାଯାଇଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ 4096 କିଲୋମିଟର ସୀମା ଭାଗ ରହିଛି। ଏହିସବୁ ଅଞ୍ଚଳରେ ନିୟୋଜିତ ଥିବା ବିଏସ୍ଏଫ୍ର ସମସ୍ତ ୟୁନିଟ୍କୁ ସତର୍କତା ଅବଲମ୍ବନ କରିବାକୁ ଭାରତ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବାଂଲାଦେଶରେ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଚାଲିଥିବା ହିଂସା ମଧ୍ୟରେ ଗତକାଲି ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ସେପଟେ ବାଂଲାଦେଶରେ ଏବେ ମଧ୍ୟ କର୍ଫ୍ୟୁ ଜାରି ରହିବା ସହିତ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ନମ୍ବର 10, ୱାୟନାଡ ଗଲା ଷ୍ଟ୍ରମ୍, ମାଟି ତଳେ ଖୋଜିବ ଜୀବନ। କେରଳରେ ପ୍ରକୃତି ଯେଉଁ ତାଣ୍ଡବ ରଚିଛି, ସେଥିରେ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ 360 ଜଣଙ୍କର ମୃତ୍ୟୁ ହେଲାଣି। ମାଟି ତଳେ ପାଖାପାଖି ଆହୁରି 100 ଜୀବନ ଫସି ରହିଥିବା ସନ୍ଦେହ କରାଯାଉଛି। ସେଥିପାଇଁ ଭାରତୀୟ ସେନା ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହେବାକୁ ଓଡ଼ିଶା ବ୍ରହ୍ମପୁର ପୋଲିସର ସନ୍ଧାନୀ କୁକୁର ଷ୍ଟ୍ରମ୍ ୱାୟନାଡ ଯାଇଛି। ଷ୍ଟ୍ରମ୍ ସହିତ ଜଣେ ଏସ୍ଆଇ ଏବଂ 2 ଜଣ ଏଏସ୍ଆଇ, ଟ୍ରେନର ଏବଂ ଅନ୍ୟ ଜଣେ କର୍ମଚାରୀ ଯାଇଥିବା ବ୍ରହ୍ମପୁର ଏସ୍ପି ସାର୍ଥକ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ତେବେ କେରଳର ଏଭଳି ବିପର୍ଯ୍ୟସ୍ତ ପରେ ସାହାଯ୍ୟ କରିବାକୁ ତାଲିମପ୍ରାପ୍ତ ଷ୍ଟ୍ରମ୍କୁ ଚୟନ କରାଯାଇଛି। ତେବେ ଷ୍ଟ୍ରମ୍ ଯେ କେବଳ ଜଣେ ସନ୍ଧାନୀ କୁକୁର ତାହା ନୁହେଁ, ଏହାକୁ ଉଦ୍ଧାର କାର୍ଯ୍ୟର ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ତେଣୁ ଷ୍ଟ୍ରମ୍କୁ ଏଥିପାଇଁ ଚୟନ କରାଯାଇ କେରଳ ପଠାଯାଇଛି। ନମ୍ବର 11, ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା, ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ଜାରି। ଆଗାମୀ 4 ଦିନ ଉତ୍ତର ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ଲଗାଣ ବର୍ଷା। ତେବେ ଆଜି ଅର୍ଥାତ୍ 6 ତାରିଖ ସନ୍ଧ୍ୟାରୁ ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି 7 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ ବୋଲି ଆଶଙ୍କା କରାଯାଇଛି। ଏଥିସହିତ 7 ତାରିଖ ବେଳକୁ ବର୍ଷାର ପରିମାଣ ଆହୁରି ବଢ଼ିବ। ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 12, ଆସିଲା ସୁନା ଦର। ଗତକାଲି କଟକ ଏବଂ ଭୁବନେଶ୍ୱରରେ ବଢ଼ିଛି ସୁନା ଦର। ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 70,580 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ କାଲି 10 ଗ୍ରାମ ପିଛା 64,700 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6470 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 760 ଟଙ୍କା ରହିଛି। ସେହିପରି କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଗତକାଲି 10 ଗ୍ରାମ ପିଛା 64,700 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6470 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 51,760 ଟଙ୍କା ରହିଛି। ଏହାଛଡ଼ା ରୂପା ଦର ହ୍ରାସ ପାଇଛି। ଶୁଦ୍ଧ ରୂପା 1 ଗ୍ରାମ ପିଛା 92 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 736 ଟଙ୍କା ଏବଂ 10 ଗ୍ରାମ ପିଛା 9200 ଏବଂ 1 କେଜି ପିଛା 92,000 ଟଙ୍କା ରହିଛି। ନମ୍ବର 13, 1 କୋଟି ହିନ୍ଦୁ ଶରଣାର୍ଥୀ ବାଂଲାଦେଶରୁ ପଶ୍ଚିମବଙ୍ଗ ଆସିବେ, ପ୍ରସ୍ତୁତ ହୁଅନ୍ତୁ ବୋଲି କହିଲେ ଶୁଭେନ୍ଦୁ। ବାଂଲାଦେଶରେ ଚାଲିଥିବା ହିଂସାତ୍ମକ ବିରୋଧ ମଧ୍ୟରେ ପ୍ରଧାନମନ୍ତ୍ରୀ ଶେଖ ହାସିନା ଇସ୍ତଫା ଦେଇଛନ୍ତି ଏବଂ ଦେଶ ଛାଡ଼ିଛନ୍ତି। ଏହି କାରଣରୁ ଭାରତ ମଧ୍ୟ ଚିନ୍ତାରେ ପଡ଼ିଛି। ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳର ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ବାଂଲାଦେଶରୁ 1 କୋଟି ହିନ୍ଦୁ ଶରଣାର୍ଥୀ ପଶ୍ଚିମବଙ୍ଗକୁ ଆସିବାକୁ ଯାଉଛନ୍ତି, ତେଣୁ ରାଜ୍ୟ ଏନେଇ ପ୍ରସ୍ତୁତ ହେବା ଉଚିତ। ଶୁଭେନ୍ଦୁ କହିଛନ୍ତି ଯେ ବାଂଲାଦେଶରେ ହିନ୍ଦୁମାନଙ୍କର ନରସଂହାର ଘଟୁଛି, ଯେଉଁଥିରେ ରଙ୍ଗପୁରରେ ମ୍ୟୁନିସିପାଲିଟି କାଉନସିଲର ହରଧର ନାୟକଙ୍କ ହତ୍ୟା ଏବଂ ସିରାଗଞ୍ଜର ପୋଲିସ ଷ୍ଟେସନରେ 13 ଜଣ ପୋଲିସ କର୍ମଚାରୀଙ୍କ ହତ୍ୟା ଅନ୍ତର୍ଭୁକ୍ତ। ସେଥିମଧ୍ୟରୁ 9 ଜଣ ହିନ୍ଦୁ ଅଛନ୍ତି। ଅନ୍ୟପଟେ ନୋଆଖଲିରେ ହିନ୍ଦୁମାନଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଛି। ନମ୍ବର 14, ମରାମତି ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର, ପ୍ରସ୍ତୁତ ହେଲା ଏସ୍ଓପି। ରତ୍ନଭଣ୍ଡାର ମରାମତି ନେଇ ପ୍ରସ୍ତୁତ ହେଲା ଏସ୍ଓପି। ଶ୍ରୀମନ୍ଦିର ପରିଚାଳନା କମିଟିରେ ଗତକାଲି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଭିତର ଏବଂ ବାହାର ରତ୍ନଭଣ୍ଡାରରୁ ବହୁମୂଲ୍ୟ ଅଳଙ୍କାର ସ୍ଥାନାନ୍ତର ସରିଛି। ଏହାପରେ ରତ୍ନଭଣ୍ଡାର ମରାମତି କିଭଳି କରାଯିବ, କେଉଁ କେଉଁ ନିୟମକୁ ପାଳନ କରାଯିବ, କେଉଁ ସବୁ ଅତ୍ୟାଧୁନିକ ବ୍ୟବସ୍ଥା ହେବ, ସେସବୁକୁ ନେଇ ପ୍ରସ୍ତୁତ ହୋଇଛି ଏସ୍ଓପି। ଏସ୍ଓପି ପରିଚାଳନା କମିଟିରେ ଅନୁମୋଦନ ପରେ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଛି। ଏହାକୁ କାଲି ପରିଚାଳନା କମିଟି ବୈଠକରେ ଅନୁମୋଦନ ମିଳିଛି। ଭର୍ଚୁଆଲ ମୋଡ୍ରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ନେତୃତ୍ୱରେ ବସିଥିଲା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସମେତ ବରିଷ୍ଠ ସେବାୟତ ଏବଂ ପରିଚାଳନା କମିଟି ସଦସ୍ୟମାନେ ଏଥିରେ ସାମିଲ ଥିଲେ। ନମ୍ବର 15, ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଆଶଙ୍କା, ଇସ୍ରାଏଲକୁ ଚାରିପଟୁ ଘେରିଲେଣି। ହମାସ ମୁଖ୍ୟ ଇସ୍ମାଇଲ ହନିଆର ହତ୍ୟା ପ୍ରତିଶୋଧ ନେବାକୁ ରକ୍ତମୁଖା ଇରାନ। 48 ଘଣ୍ଟା ଭିତରେ ଇସ୍ରାଏଲ ଉପରେ ଆକ୍ରମଣ ଆଶଙ୍କା ବଢ଼ୁଛି। ସବୁଠୁ ଚିନ୍ତାର ବିଷୟ ହେଉଛି, ଇସ୍ରାଏଲ ଉପରେ କେବଳ ଇରାନ ନୁହେଁ, ଏହା ସମର୍ଥିତ ଆତଙ୍କୀ ସଂଗଠନ ହୁତି ଏବଂ ହିଜବୁଲା ମଧ୍ୟ ହାତ ମିଶାଇଥିବା ସହିତ ବଡ଼ ଧରଣର ଆକ୍ରମଣ କରିବାକୁ ଆଗକୁ ବଢ଼ୁଥିବାର ସୂଚନା ମିଳିଛି। ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଲେବାନନ ପାଲଟିପାରେ ଯୁଦ୍ଧକ୍ଷେତ୍ର, କାରଣ ଇସ୍ରାଏଲ ଏବଂ ଲେବାନନ ସୀମା ଲାଗି ରହିଛି। ଏଠାରୁ ହିଁ ହିଜବୁଲାକୁ ସିଧାସଳଖ ଇସ୍ରାଏଲ ମିସାଇଲ ମାଡ଼ ଆରମ୍ଭ କରିଛି। ସ୍ଥିତିକୁ ଦୃଷ୍ଟିରେ ରଖି ଲେବାନନରେ ଥିବା ନାଗରିକମାନଙ୍କୁ ତୁରନ୍ତ ଛାଡ଼ିବାକୁ ଆମେରିକା ଆଡଭାଇଜରୀ ମଧ୍ୟ ଜାରି କରିଛି। ଆମେରିକା ସହିତ ଅନେକ ୟୁରୋପୀୟ ଦେଶମାନେ ବି ନିଜର ନାଗରିକମାନଙ୍କୁ ଲେବାନନ ଛାଡ଼ି ରହିବାକୁ କହିଛନ୍ତି। ନମ୍ବର 16, ଗାନ୍ଧୀ ମାର୍ଗରେ ଏଥର ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଚଳିତ ବର୍ଷ ଗାନ୍ଧୀ ମାର୍ଗରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ପ୍ୟାରେଡ୍ରେ ଭାଗ ନେବେ 40ଟି କଣ୍ଟିଜେଣ୍ଟ। ସ୍ୱାଧୀନତା ଦିବସ ସମାରୋହରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଗତକାଲି ରାଜ୍ୟ ଗୃହ ବିଭାଗ ଏବଂ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସହିତ ଏକ ବୈଠକ ବସିଥିଲା। ଏ ବୈଠକରେ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହୋଇଛି। ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ଅଧିକ ଅର୍ଥ ବ୍ୟୟବରାଦ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 17, ସୁନିତା ୱିଲିୟମ୍ସଙ୍କୁ ବଞ୍ଚାଇବାକୁ ନାସା ପାଖରେ ଆଉ ମାତ୍ର 13 ଦିନ ସମୟ। ସୁନିତା ୱିଲିୟମ୍ସଙ୍କୁ ଭାରତୀୟ ନାସିକା ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବଚ୍ ୱିଲମର ଗତ 2 ମାସ ଧରି ମହାକାଶରେ ଅଟକି ରହିଛନ୍ତି। ଉଭୟ ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ବୈଷୟିକ ସମସ୍ୟା ଯୋଗୁଁ ଉଭୟ ମହାକାଶଚାରୀ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ଫେରିଆସି ନାହାନ୍ତି। ବର୍ତ୍ତମାନ ସେମାନଙ୍କୁ ନିରାପଦରେ ଫେରାଇ ଆଣିବାକୁ ନାସାର ଆଉ ମାତ୍ର କିଛି ଦିନ ବାକି ଅଛି। ଜୁନ୍ 5 ତାରିଖରେ ବୋଇଂ ଷ୍ଟାରଲାଇନର ଉଭୟ ମହାକାଶଚାରୀଙ୍କୁ ଆଇଏସ୍ଏସ୍କୁ ନେଇଥିଲା। ଷ୍ଟାରଲାଇନର ଜୁନ୍ 13 ତାରିଖରେ ଆଇଏସ୍ଏସ୍ରେ ପହଞ୍ଚିବା ମାତ୍ରେ ଯାନର ଥ୍ରଷ୍ଟର ଏବଂ ହିଲିୟମ୍ ସିଷ୍ଟମରେ ସମସ୍ୟା ଦେଖାଦେଇଥିଲା। ପ୍ରାରମ୍ଭରେ ଏକ ସପ୍ତାହ ବ୍ୟାପୀ ମିଶନ ପରେ ପୃଥିବୀକୁ ଫେରିବା ପାଇଁ ସ୍ଥିର ହୋଇଥିଲା। ଏହି ସମସ୍ୟାଗୁଡ଼ିକ ସେମାନଙ୍କୁ ଫେରିବାରେ ବିଳମ୍ବ କରିଥିଲା। ନମ୍ବର 18, ହକି ଇଣ୍ଡିଆର ଆବେଦନ ଖାରଜ, ସେମିରେ ଖେଳିପାରିବେନି ଓଡ଼ିଆ ପୁଅ ଅମିତ ରୋହିଦାସ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳକୁ ଲାଗିଛି ବଡ଼ ଝଟକା। ଭାରତର ଦକ୍ଷ ଡିଫେଣ୍ଡର ଓଡ଼ିଆ ପୁଅ ଅମିତ ରୋହିଦାସଙ୍କୁ ଗୋଟିଏ ମ୍ୟାଚ୍ରୁ ନିଲମ୍ବିତ କରାଯାଇଛି। ସେ ଆଜି ଜର୍ମାନୀ ବିପକ୍ଷରେ ଥିବା ଗୁରୁତ୍ୱପୂର୍ଣ୍ଣ ସେମିଫାଇନାଲ ମ୍ୟାଚ୍ ଖେଳିପାରିବେ ନାହିଁ। ଏହା ଦଳ ପାଇଁ ଚିନ୍ତାର ବିଷୟ ପାଲଟିଛି। ରବିବାର ଗ୍ରେଟ୍ ବ୍ରିଟେନ୍ ବିପକ୍ଷରେ ହୋଇଥିବା କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଅମିତ ରୋହିଦାସଙ୍କୁ ରେଡ୍ କାର୍ଡ ମିଳିଥିଲା।
ଏହାପରେ ତାଙ୍କ ଉପରେ ଗୋଟିଏ ମ୍ୟାଚ୍ର ବ୍ୟାନ୍ ଲଗାଯାଇଛି। ଏନେଇ ଆନ୍ତର୍ଜାତୀୟ ହକି ସଂଘ ପକ୍ଷରୁ ଜାରି ବିବୃତ୍ତିରେ ସ୍ପଷ୍ଟ କରାଯାଇଛି। ଅମିତ ରୋହିଦାସ ମ୍ୟାଚ୍ରେ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ଏଫ୍ଆଇଏଚ୍ ପକ୍ଷରୁ କୁହାଯାଇଛି। ନମ୍ବର 19, 5000 ଲୋକଙ୍କ ଗୁହାରି ଶୁଣିଲେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ। ଗତକାଲି ଖୋଲିଥିଲା ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ। ସକାଳ 10ଟାରେ ଶୁଣାଣି ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନ୍ତ୍ରୀ। ଅଭିଯୋଗ ଶୁଣାଣି ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିଥିଲା। ସମୁଦାୟ 2403ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ 5000 ଅଧିକ ଲୋକଙ୍କ ଗୁହାରି ଶୁଣିଥିଲେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ। ନମ୍ବର 20, ଦେଖିବା ଶେଷ ଖବର। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ, ମନ୍ଦିର ଜଳାପୋଡ଼ା। ବାଂଲାଦେଶ ଏକ ବଡ଼ ରାଜନୈତିକ ସଙ୍କଟର ସମ୍ମୁଖୀନ ହେଉଛି। ଦେଶରେ ପ୍ରବଳ ହିଂସା ଏବଂ ବିକ୍ଷୋଭ ପରେ ପ୍ରଧାନମନ୍ତ୍ରୀ ଶେଖ ହାସିନା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏହା ସହିତ ଶେଖ ହାସିନା ସ୍ୱତନ୍ତ୍ର ବିମାନ ଯୋଗେ ବାଂଲାଦେଶ ଏବଂ ଭାରତ ଛାଡ଼ିଛନ୍ତି। ସେ ଭାରତରୁ ଲଣ୍ଡନ ଯିବେ ବୋଲି ଅନୁମାନ କରାଯାଉଛି। ତେବେ ବାଂଲାଦେଶରେ ଚାଲିଥିବା ବିକ୍ଷୋଭ ହିଂସା ଭିତରେ ଏବେ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ପ୍ରତି ମଧ୍ୟ ବିପଦ ଦେଖାଦେଇଛି। ସୂଚନା ଅନୁଯାୟୀ, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଆରମ୍ଭ ହୋଇଯାଇଛି। ବିକ୍ଷୋଭକାରୀଙ୍କ ଆକ୍ରମଣରେ ଏହି ଦେଶରେ ଥିବା ଚାରିଟି ହିନ୍ଦୁ ମନ୍ଦିର କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମିଳିଛି। କ୍ଷତିଗ୍ରସ୍ତ ମନ୍ଦିର ମଧ୍ୟରେ ରହିଛି ଢାକାରେ ଥିବା ଇସ୍କନ ମନ୍ଦିର ଏବଂ ଏକ ପ୍ରାଚୀନ କାଳୀ ମନ୍ଦିର। ଏହାଛଡ଼ା ଉତ୍ତ୍ୟକ୍ତ ଜନତା ଢାକାରେ ଥିବା ଭାରତୀୟ ସାଂସ୍କୃତିକ କେନ୍ଦ୍ରରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି।